ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ନିଆସରିଛି। ପୋଲିଂ ପର୍ସନାଲ ମାନଙ୍କର ଟ୍ରେନିଂ ଆମେ ସାରିସାରିଛୁ ଏବଂ ଯେଉଁ ବଳକା ଟ୍ରେନିଂ ପୋଲିଂ ପର୍ସନାଲ ଅଛନ୍ତି, ସେମାନଙ୍କର ଆସନ୍ତାକାଲି ଟ୍ରେନିଂ କରାଯିବ। ବିଡ଼ିଓମାନଙ୍କୁ ସବୁ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ବିଡ଼ିଓମାନେ ସେମାନଙ୍କର ନିଜ ନିଜ ବ୍ଲକରେ ପୋଲିଂ ରିଲେଟେଡ଼ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ଡିସ୍ପର୍ସାଲ ସେଣ୍ଟର ଆରେଞ୍ଜମେଣ୍ଟ ହୋଇସାରିଛି, ଷ୍ଟ୍ରଙ୍ଗ ରୁମ୍ର ଆରେଞ୍ଜମେଣ୍ଟ ହୋଇସାରିଛି, କାଉଣ୍ଟିଂ ସେଣ୍ଟର ମଧ୍ୟ ଆରେଞ୍ଜମେଣ୍ଟ ହୋଇସାରିଛି। ସେକ୍ଟର ଅଫିସରମାନେ ଏବଂ ଜିଲ୍ଲାସ୍ତରର ବରିଷ୍ଠ ଅଧିକାରୀମାନେ ବାରମ୍ବାର ଯାଇ ବ୍ଲକମାନଙ୍କରେ ବ୍ଲକ ବିଡ଼ିଓ ଏବଂ ତାଙ୍କର ଅଧିକାରୀମାନଙ୍କୁ ସାହାଯ୍ୟ କରୁଛନ୍ତି ନିର୍ବାଚନ ବ୍ୟବସ୍ଥାରେ ଏବଂ ସବୁ ପ୍ରକାର ତଦାରଖ କରୁଛନ୍ତି। ଆମର ଜିଲ୍ଲାରେ ସବୁ ପୋଲିଂ ପର୍ସନାଲମାନଙ୍କୁ ଆମେ ପ୍ରିକସନାରୀ ଡୋଜ୍ ଦେବା ପାଇଁ ପଦକ୍ଷେପ ନେଇଛୁ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ସବୁ ପ୍ରକାରର ନଜର ରଖାଯାଇଛି। ଯେତେବେଳେ ଯାହା ଆମ ପାଖକୁ ଆସୁଛି କମ୍ପ୍ଲେନ୍, ଆମେ ସାଙ୍ଗେ ସାଙ୍ଗେ ତାର ତଦାରଖ କରି ଆବଶ୍ୟକ ସ୍ଥଳେ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ସୁଚାରୁ ରୂପରେ ଏଇ ନିର୍ବାଚନ କରିବା ପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ ବହୁତ ଭାବରେ କଡ଼ାକଡ଼ି କରାଯାଇଛି। ମୋ ସାଙ୍ଗରେ ଏସ୍ପି ଅଛନ୍ତି, ଯିଏ ଆପଣଙ୍କୁ ଡିଟେଲ୍ସ ଦେବେ। ତେବେ ଏତିକି ଜାଣିଥାନ୍ତୁ ଖାଲି ଯେ ଆମ ଜିଲ୍ଲାର 2227ଟି ବୁଥରୁ ପାଖାପାଖି 400 ବୁଥ୍ ଆମର ସେନ୍ସିଟିଭ୍ ବୁଥ୍ ଆମ ପାଖେ ଅଛି, ଯେଉଁଗୁଡ଼ିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ୟକ୍ତିଗତ ଭାବରେ ସବୁ ବୁଥର ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ନଜର ରଖିଛନ୍ତି ଏବଂ ମୋର ବିଶ୍ୱାସ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆମର ଏ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାର ସବୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅପିଲ କରିବି ଯେ ସେମାନେ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ନିଜର ମତଦାନ କରନ୍ତୁ ଏବଂ ନିର୍ବାଚନକୁ ସବୁ ମତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସିଦ୍ଧାନ୍ତ ନିଅନ୍ତୁ। ଧନ୍ୟବାଦ।